ଦୀର୍ଘ 129 ଦିନ ଅନଶନ ପରେ ହାର ମାନିଲା ଏସାର କମ୍ପାନୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଦୁବୁନାଠାରେ ଥିବା ବୃହତ୍ ଏସାର ଷ୍ଟିଲ୍ କମ୍ପାନୀ ବିରୁଦ୍ଧରେ ଚାଲିଥିବା ଆମରଣ ଅନଶନକାରୀଙ୍କୁ ନ୍ୟାୟ ଦେଲା ଏସାର କମ୍ପାନୀ କର୍ତ୍ତୃପକ୍ଷ। ଗତକାଲି ସନ୍ଧ୍ୟା 5ଟା ବେଳେ ଏସାର କମ୍ପାନୀର କର୍ତ୍ତୃପକ୍ଷ ଶ୍ରୀଯୁକ୍ତ ମିଥିଲେଶ ଠାକୁର ଏବଂ ଜେକେ ଶର୍ମା ଅନଶନକାରୀଙ୍କ ପାଖକୁ ଆସି ସବୁ ସମସ୍ୟା ସମାଧାନ କରିବା ସହିତ ଅନଶନକାରୀଙ୍କୁ ନ୍ୟାୟ ଦେବାର ଦୃଢ଼ ପ୍ରତିଶ୍ରୁତି ଦେବା ସହିତ ଅନଶନକାରୀଙ୍କୁ ଥଣ୍ଡା ପାନୀୟ ଜଳ ଏବଂ ଅମୁଲ କୁଲ ସେବନ କରାଇ ଅନଶନକାରୀଙ୍କ ଅନଶନକୁ ଭଙ୍ଗ କରିଥିବାର ଦେଖିବାକୁ ମିଳିଛି। ଦୀର୍ଘ 129 ଦିନ ଦୁଃଖ କଷ୍ଟରେ ଛିଣ୍ଡା ପାଳ ତଥା ଖୋଲା ଆକାଶ ତଳେ ନିରୀହ ଗ୍ରାମର ଆଦିବାସୀ ଏବଂ ହରିଜନ ନ୍ୟାୟ ଆଶାରେ ବସି ଅନଶନ ଜାରି ରଖିଥିଲେ। ହଠାତ୍ ଏସାର କମ୍ପାନୀ ଆସି ସବୁ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଥିବାର ଦେଖି ମୁହଁରେ ଟିକିଏ ଗ୍ରାମବାସୀଙ୍କ ଆଶ୍ୱସ୍ତି ଦେଖିବାକୁ ମିଳିଛି। ଅନଶନକାରୀ କହିଛନ୍ତି, ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଯଦି ଏସାର କମ୍ପାନୀର କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତିକୁ ଭଣ୍ଡୁର କରେ କମ୍ପାନୀ, ତେବେ ଆଗାମୀ ଦିନରେ ଏସାର କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ବାଧ୍ୟ ହୋଇ ଆମରଣ ଅନଶନ ପାଇଁ ଦୃଢ଼ ପରିକର ବଦ୍ଧ ହେଉଛି ଗ୍ରାମବାସୀମାନେ।
हम लोग क्यों इतना दिन से आप लोगों को जो कष्ट हुआ, हम लोग चाहते थे जल्दी खत्म हो, बहुत सा कारण है, बहुत बात हो चुकी है, तो आप लोग बताएंगे, आप जानते हैं। अभी ऐसा है कि प्लांट चले ठीक से, ये सबका एम हमारा भी वही है। आपका प्लांट ठीक से चलेगा तभी सबको फायदा है।
तभी सबकी भलाई है।
और प्लांट सबका जो इसका हम लोगों का कर्तव्य है समाज के प्रति, जो जमीन दिया, जो आसपास रहता है, ये कानून भी है और हमारा कर्तव्य भी करना, वो हम करेंगे।
हाँ,
और आपसे कमिटी का मतलब क्या होता है, वो सजेशन देगा ऐसा कीजिए, ये जरूरी है। रेगुलर मीटिंग करेंगे, आगे बढ़ेंगे, कोई दिक्कत नहीं हो कभी भी यदि हम लोग साथ रहे, साथ रहना है।
आगे बढ़ेंगे, मिलके काम करेंगे, मिलके काम करेंगे। यस,
और सुनी सुनाई बात पर विश्वास नहीं करना चाहिए, खाली पूछने का जो क्या हुआ
और एक दूसरे को, हाँ, एक दूसरे को सहयोग करना है, एक दूसरे के दुख तकलीफ में शामिल होना है, मिलके आगे बढ़ेंगे, प्लांट का अच्छा करेंगे, प्लांट को ऊपर उठाएंगे।
बस।
କେନ୍ଦୁଝରରୁ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।